ପିଶାଚ କହିଛି ପାପ କାହାଣୀ। ଅଭିଯୁକ୍ତର ସ୍ୱୀକାରୋକ୍ତି ପରେ ଦୋଷୀକୁ କଠୋର ଦଣ୍ଡ ଦେବାକୁ କହିଛନ୍ତି ମୃତ ପରୀଙ୍କ ମା ସୌଦାମିନୀ ସାହୁ। ସେପଟେ ଏସ୍ଆଇଟି ତଦନ୍ତ ନେଇ ଖୁସି ଜାହିର କରିଛନ୍ତି ଯଦୁପୁରବାସୀ। ଅଭିଯୁକ୍ତକୁ କଠୋର ଦଣ୍ଡ ଦିଆଯାଉ ବୋଲି ଯଦୁପୁର ଗାଁ ଲୋକେ କହିଛନ୍ତି।
କଲେ ପ୍ରକୃତରେ କିଏ ଦୋଷୀ କିଏ ନିର୍ଦ୍ଦୋଷ କ'ଣ ଧରା ପଡ଼ିଯିବ। ପାଣି ପାଣି କ୍ଷୀର କ୍ଷୀର ହେଇଯିବ। ତଦନ୍ତ କଲେ ପ୍ରକୃତରେ କିଏ ଦୋଷୀ କିଏ ନିର୍ଦ୍ଦୋଷ କ'ଣ ଧରା ପଡ଼ିଯିବ। ପାଣି ପାଣି କ୍ଷୀର କ୍ଷୀର ହେଇଯିବ। ତଦନ୍ତ କଲେ ପ୍ରକୃତରେ କିଏ ଦୋଷୀ କିଏ ନିର୍ଦ୍ଦୋଷ କ'ଣ ଧରା ପଡ଼ିଯିବ। ପାଣି ପାଣି କ୍ଷୀର କ୍ଷୀର ହେଇଯିବ।
ଯେଉଁ ନ୍ୟୁଜ୍ ଦୋଷୀ କହିଛି, ଭାଇରାଲ କରାହେଇଛି ଟିଭି ମାଧ୍ୟମରେ, ଆମେ ଆଜି ଦେଖୁଛୁ, ସେ ସ୍ୱୀକାର କରିଛି ଯେ ମୁଁ ଏଇ ଜିନିଷ ସବୁ କରିଛି। ତେଣୁ ଆମେ ବହୁତ ଖୁସି। ତେଣୁ ସେ ତାର ଦୋଷ ଯେହେତୁ ସ୍ୱୀକାର କରିଛି, ସେଥିପାଇଁ ତା ଶାସ୍ତି ଯାହା ହେବ ତା କୋର୍ଟ ବିଚାର କରିବ। ଗାଁ ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି, ବହୁତ ଖୁସି ଅଛନ୍ତି। ତେଣୁ ଏଥିରେ କୌଣସି ପ୍ରକାର ସନ୍ଦେହ। ସାକ୍ଷୀମାନେ କହିଛନ୍ତି, କହିନାହାନ୍ତି କାହିଁକି, କହିଛନ୍ତି। ଏବଂ ତାକୁ ପୋଲିସ ଘଣ୍ଟ ଘୋଡ଼େଇକି ରଖିଦେଇଥିଲା, ପୋଲିସ ଘଣ୍ଟ ଘୋଡ଼େଇକି ରଖିଥିଲା। ତେଣୁ ଆଜି SIT ଯେଉଁ ତଥ୍ୟ ଦେଇଛି, ସେଥିରେ ବି ସବୁକିଛି ଜିନିଷ ଅଛି।
ସାରା ଓଡ଼ିଶା ଦେଖିପାରୁଛନ୍ତି, ସେଇଟା ମୁଁ ଉନ୍ମୋଚନ କରିଛି। ଏ ଖାଲି ମୁଁ ଏକା ନୁହଁ, ଆମ ଗାଁରୁ 70 ଲେଡ଼ିଜ୍ ଆଉ 60ରୁ ଏବଭ ଜେଣ୍ଟସ୍ ଆମେ ଯାଇକି ସର୍କିଟ୍ ହାଉସ୍ରେ ଏଇ ଜିନିଷଟା ଦେଖିଥିଲୁ। ଏଇ ଯେଉଁ ତା ଭିଡ଼ିଓ ଭାଇରାଲଟା, ଯେଉଁଟାକି ଯେ କେମିତି ମାରିଲା, କେମିତି ଡାକିଲା, କେଉଁଠି ପକେଇଲା, କେତେବେଳେ ପକେଇଲା, କ'ଣ କଲା, ଯେଉଁଟାକି ସେ ଚୌକିରେ ବସିକି ଦେଖେଇଛି, ସେଇଟା ଆମେ ସମସ୍ତେ ଦେଖିଛୁ। ଯଦି ମୋତେ ପଚାରିବା ଦରକାର ନାହିଁ, ଆମ ଗାଁରେ ଆବାଳ ବୃଦ୍ଧ ମଧ୍ୟ ଯାହାକୁ ପଚାରିବେ ସେ କଥା କିଛି କହିବେ। ଯେତେବେଳେ ଦୋଷୀ ସାବ୍ୟସ୍ତ କରାହେବ ଆପଣ କହିଲେ, ମୁଁ କହିଲି ଯେହେତୁ ମୁଁ ତାର ସମ୍ପୂର୍ଣ୍ଣ ବିବରଣୀ ନ ପାଇଲେ ଦୋଷୀ ତାକୁ ମାନିବି ନାହିଁ। ତାର ଦୋଷ ବିବରଣୀ ପାଇଲି, ତେବେଠୁ ତାକୁ ଦୋଷୀ ସାବ୍ୟସ୍ତ କଲି।